କୁନି ପିଲାଙ୍କ ପେଟକୁ ଲାତ, ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଛି ହରିଲୁଟ୍। କିଲେ କି ବସ୍ତେ ନୁହେଁ, ବାଟମାରଣା ଚାଲିଛି quintal quintal mid day meal ଚାଉଳ। କେମିତି ଚାଲିଛି ମହାଲୁଟ୍, ଚିତ୍ର ଆପଣଙ୍କ ସାମ୍ନାରେ। 50 କିଲିଆ ଚାଉଳ ବସ୍ତା, କେଉଁଥିରୁ 2 କିଲୋ ତ କେଉଁଥିରୁ 2.5 କିଲୋ ଲେଖାଏଁ ଗାୟବ। ଅଭିଯୋଗ ପାଇବା ପରେ ସତ ପରଖିବାକୁ ସାଙ୍ଗରେ ନେଇଥିଲୁ ଏକ ଡିଜିଟାଲ କଣ୍ଟା। ପହଞ୍ଚିଥିଲୁ ଜୟପୁର ସହରର ପାରାବେଡ଼ା ପ୍ରାଥମିକ ସ୍କୁଲରେ। ଆଖି ଦେଖା ତଥ୍ୟ ହାସଲ ପାଇଁ ବସ୍ତା ପରେ ବସ୍ତା ଆଣି ଓଜନ କଲୁ। ଅଧିକାଂଶଥିରେ ଚାଉଳ କମ୍। ଏଇ ଦେଖୁନାହାନ୍ତି କେମିତି 50 କିଲୋ ଓଜନ ବସ୍ତାରେ ଅଛି 47 କିଲୋ 560 ଗ୍ରାମ। ସେଥିରେ ପୁଣି ବସ୍ତା ଓଜନ ବି ସାମିଲ, ଅର୍ଥାତ୍ 2.5 କିଲୋ ପାଖାପାଖି ଚାଉଳ ଗାୟବ। ସେମିତି ଆଉ କେଉଁ ବସ୍ତା 48 କିଲୋ 110 ଗ୍ରାମ ତ ପୁଣି କେଉଁଟା 47 କିଲୋ 950 ଓ 48 କିଲୋ 120 ଗ୍ରାମ ବୋଲି ଓଜନରେ ଧରାପଡ଼ିଲା। ବୁଝୁ ବୁଝୁ ଜଣାପଡ଼ିଲା ସ୍କୁଲରେ ଓଜନ ମାପ ଯନ୍ତ୍ର ନାହିଁ, ଯଦି ଅଛି ତାହା ପୁଣି ଚାଲୁନି। ଦାୟିତ୍ୱରେ ଥିବା ଶିକ୍ଷକ କେବଳ ବସ୍ତା ସିଲ୍ ଦେଖି ଗଣତି କରି ରଖୁଛନ୍ତି। ସେମିତି ଜୟପୁର ବ୍ଲକ ଅନ୍ତର୍ଗତ ଡିମଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଡଙ୍ଗରଛିଚି ଆଶ୍ରମ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ସମାନ ସ୍ଥିତି। ସବୁଠି ଶିକ୍ଷକ ଓ ସ୍କୁଲ କମିଟି ଆଖିରେ ଆଙ୍ଗୁଠି ଗେଞ୍ଜି ଦିନ ଦ୍ୱିପହରେ ଚାଲିଥିବା ଏ ବାଟମାରଣା ସମ୍ପର୍କରେ କେହି ଅଭିଯୋଗ କରୁନାହାନ୍ତି କାହିଁକି? ପଚାରିବାରେ ଏଣେ କାଗଜପତ୍ରରେ ପିଲାଙ୍କ ମୁଣ୍ଡପିଛା ହିସାବରେ କିନ୍ତୁ ମଧ୍ୟାହ୍ନ ଭୋଜନ ଚାଉଳ ପାଇଁ ସଠିକ୍ ଓଜନର ଆସୁଛି, କିନ୍ତୁ ବସ୍ତାରେ ସେତିକି ରହୁନି। କହିବାକୁ ଗଲେ ସିଧା ପିଲାଙ୍କ ପେଟକୁ ଗୋଇଠା। ତା ନୁହେଁ ଯେ ଏକଥା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଜାଣୁନାହାନ୍ତି, ହେଲେ ଉପରିସ୍ଥ କର୍ମଚାରୀଙ୍କ ନାଲି ଆଖି ଯୋଗୁଁ କଥା ବୁଲେଇ ବଙ୍କେଇ କହୁଛନ୍ତି।
ନିୟମ ରହିଛି, ଆମକୁ କହୁଛନ୍ତି ଯେ ଆପଣ ଚାଉଳ ରିସିଭ୍ କଲାବେଳେ ଓଜନ କରିକି ରଖିବେ ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି। ବିଶ୍ୱାସରେ ଯେହେତୁ ଆଗରୁ ଥରେ ଆମେ ଓଜନ କରିଥିଲୁ, ତେଣୁକରି ଏବେ ଆଉ ଟିକେ ଓଜନ ଆମେ କରିନୁ।
24 ବସ୍ତା ଚାଉଳ ଆସିଲା, 37 ଡେଜ୍ ପାଇଁ ଆସିଛି ଚାଉଳଟା। ଆକ୍ଚୁଆଲି ଓଜନ କରୁଥିଲୁ ପ୍ରଥମେ ପ୍ରଥମେ, କିନ୍ତୁ ସବୁବେଳେ ସମାନ ଥାଉଛି, ଗୋଟେ କେଜି 1.5 କେଜି ଡିଫରେନ୍ସ ଥାଉଛି, କିନ୍ତୁ ସମାନ ଥାଉଛି। ସେଥିଲାଗି ଆମେ ଆଉ ଓଜନ କରୁନୁ। ବର୍ତ୍ତମାନ କମିଗଲା କିଛି ବୋଇଲେ ମଧ୍ୟ ଆମେ ଆଉ ଇଏ ଜଣେଇ ଦେଉଛୁ, ଯଦି ବେଶୀ କମିଲେ ଜଣେଇବୁ ଆଉ।
ତାହେଲେ ଏଠି ପ୍ରଶ୍ନ, ମଧ୍ୟାହ୍ନ ଭୋଜନ ଚାଉଳର ଏ ମହାଲୁଟ୍ କରୁଛି କିଏ? ଠିକାଦାର ଓ ଯୋଗାଣ ବିଭାଗର ସଲାସୁତୁରାରେ ଘୋଟାଲା ଚାଲିନି ତ? ଚାଉଳ ଯୋଗାଣକାରୀ ଠିକାଦାରଙ୍କ ସହ ବ୍ଲକ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସ କର୍ମଚାରୀ ସାମିଲ ନାହାନ୍ତି ତ? ନା ସ୍କୁଲ କର୍ତ୍ତୃପକ୍ଷଙ୍କ ମିଲି ଭଗତରେ ଏସବୁ ଚାଲିଛି? ତେଣେ ତଥ୍ୟ କହୁଛି, କୋରାପୁଟ ଜିଲ୍ଲାର 14ଟି ବ୍ଲକକୁ ଦୁଇ ଭାଗରେ ବିଭକ୍ତ କରି ନିର୍ଦ୍ଦିଷ୍ଟ ଦୁଇଟି ଠିକା ସଂସ୍ଥାକୁ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ ଦାୟିତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ତେବେ କେମିତି ପ୍ରଶାସନର ନାକନିଶ ତଳେ ଚାଲିଛି ଏତେ ବଡ଼ ବ୍ୟବସ୍ଥିତ ଚୋରି? ଜୟପୁର ଉପଜିଲ୍ଲାପାଳ କହିଛନ୍ତି, ଏକଥା ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚରାଯିବ, ଦରକାର ପଡ଼ିଲେ ନୋଟିସ୍ କରି ରିପୋର୍ଟ ମାଗିବେ।
3-4 କେଜି ପର୍ଯ୍ୟନ୍ତ ସର୍ଟେଜ୍ ହେଉଛି, ମାନେ ମିଡ୍ ଡେ ମିଲ୍ର ଯେଉଁ ଚାଉଳ ଯାକ, ସେଇଟା ତଦନ୍ତ କଲେ ଯାଇକି ଜଣାପଡ଼ିଯିବ। ଏ ଯାକ ଡିଷ୍ଟ୍ରିବ୍ୟୁସନ୍ ଯିଏ କରୁଛି, କାହାକୁ ମାନେ ଦିଆହେଇଛି, ଲାଇସେନ୍ସ ଦିଆହେଇଛି, ସେଇଟା ଜିଲ୍ଲା ମାନେ ଡିଷ୍ଟ୍ରିକ୍ଟ ମ୍ୟାନେଜର ହିସାବରେ ଆମର ଯେଉଁ ସିଏସ୍ଓଙ୍କୁ ଏଇଟା ଜଣାଥିବ। ଆମେ ସେଇଟାକୁ ତଦନ୍ତ କରିକି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପର ଅଧିକାରୀଙ୍କୁ ମଧ୍ୟ ସୁପାରିଶ କରିପାରିବା।
ସ୍କୁଲ ପିଲାଙ୍କ ଚାଉଳରେ ହରିଲୁଟ୍ କରି ମାଲେମାଲ ଠିକା ସଂସ୍ଥା। ଏପରି ହରିଲୁଟ୍ ନେଇ ବାରମ୍ବାର ଅଭିଯୋଗ କଲା ପରେ ବି ଖାତିର କରୁନି ଠିକା ସଂସ୍ଥା। ହେଲେ ଏବେ ଦେଖିବାର କଥା, ଠିକା ସଂସ୍ଥା ପ୍ରତି କି ପଦକ୍ଷେପ ନେଉଛି ପ୍ରଶାସନ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।